ଗୋପ୍ୟ ରୁ ଅଗୋପ୍ୟ, ଚତୁର୍ଥ ଅଧ୍ୟାୟ। ବିଶ୍ୱ ମହାଯଜ୍ଞ, ପ୍ରଥମ ଭାଗ। ବିଶ୍ୱଯଜ୍ଞ। ବହିରଙ୍ଗା ଶକ୍ତି ଦ୍ୱାରା ଜଗତ ମେଲାଇ, ଅନ୍ତରଙ୍ଗୀ ଶକ୍ତି ଧରି ଶୟନେ ଗୋସାଇଁ। ବହିରଙ୍ଗା ଶକ୍ତି କେତେ ରୂପେ ଗତି କରେ, ଛନ୍ଦ ଲୟ ତାଳରେ ସୃଷ୍ଟିର ଲୀଳା କରେ। ଶକ୍ତି ରୂପରେ ଚେତନା ହୁଏ ପ୍ରକଟିତ, ତହିଁରୁ ସୂକ୍ଷ୍ମ ଓ ସ୍ଥୂଳ ବିଶ୍ୱ ହୁଏ ଜାତ। ଚେତନା ଶକ୍ତି କଣର ରୂପେ ବ୍ୟାପିଥାଏ, ତହିଁରୁ ଗ୍ରହ ତାରାଙ୍କର ପିଣ୍ଡ ବନିଥାଏ। ଚେତନା ହିଁ ବ୍ରହ୍ମଙ୍କ ଅସ୍ତିତ୍ୱର ପ୍ରମାଣ, ଚେତନା ତରଙ୍ଗ ରୂପୀ ଚେତନା ସ୍ପନ୍ଦନ। କେତେ ରୂପେ ପ୍ରକଟିତ ଚେତନାର ଧର୍ମ, ମହାବିଶ୍ୱ ଏକ ଦିବ୍ୟ ଛନ୍ଦରେ ନିମଗ୍ନ। ନକ୍ଷତ୍ରଙ୍କ ଛନ୍ଦାୟିତ ନୃତ୍ୟଗତି ତାଳେ, ବ୍ରହ୍ମ ଚେତନାର ଦିବ୍ୟ ରାସଲୀଳା ଚାଲେ। ସଂକୋଚନ ସନ୍ଦୋଳନ ତଥା ବିସ୍ତାରଣ, ବିଶ୍ୱର ମୂଳରେ ଶକ୍ତି ଚକ୍ରର ଦୋଳନ। ବିଶ୍ୱ ପ୍ରସାରିତ ହୁଏ ପୁଣି ସଂକୁଚିତ, ପ୍ରସାରଣ ସଂକୋଚନ ଦ୍ୱାରା ସନ୍ଦୋଳିତ। ସ୍ଥିତି ଦିଗ କାଳ କାରଣାତୀତ ଈଶ୍ୱର, ଅନାଦି ଅନନ୍ତ ପ୍ରଭୁ ଲୋକେ ଅଗୋଚର। ବିଶ୍ୱ ବିଶ୍ୱ ମହାବିଶ୍ୱ ଶରୀର ତୁମର, ପ୍ରତି ଅଣୁରୁ ଜନମ ଅସଂଖ୍ୟ ବିଶ୍ୱର। ତୁମେ ସନାତନ ବିଶ୍ୱ ନୁହେଁ ସନାତନ, ତୁମଠି ବିଲୟ ପୁଣି ତୁମଠୁ ଜନମ। ରୂପର ବିଭେଦ ଘଟେ କାଳର ଗତିରେ, ଅକ୍ଷୟ ଚେତନା ଫୁଟେ ଅସଂଖ୍ୟ ରୂପରେ। ପୂର୍ଣ୍ଣ ତୁମେ ଅପୂର୍ଣ୍ଣ ଏ ସୃଷ୍ଟି ଚରାଚର, ଅକ୍ଷୟ ତୁମେ କ୍ଷୟ ହୁଏ ମହାବିଶ୍ୱର। ତୁମରିଠାରୁ ଉପଜେ ତୁମଠି ବିଲୟ, ତୁମେ ଅଭିନେତା ବିଶ୍ୱ ତୁମ ଅଭିନୟ। ଅନାଦି କାଳରୁ ପ୍ରଭୁ ଏ ଖେଳ ଖେଳୁଛ, କର୍ତ୍ତା କର୍ମ କାରଣର ବିଭେଦ ସୃଜିଛ। ତୁମେ ନିଜେ କର୍ତ୍ତା ପୁଣି ତୁମେ ହିଁ କାରଣ, ନିଜେ କର୍ମ କରି ଫଳକୁ କର ଗ୍ରହଣ। ସବୁ କର୍ମ କର ତୁମେ ଅସଂଖ୍ୟ ରୂପରେ, ବିଶ୍ୱ ଏକ ମହାଯଜ୍ଞ ତୁମରି ପୂଜାରେ। ଜ୍ଞାନାଗ୍ନିରେ ଭସ୍ମୀଭୂତ ହୁଅଇ ଅଜ୍ଞାନ, କାଳାଗ୍ନିରେ ଜଳେ କାଳ ହୋତା ରୁଦ୍ରଗଣ। ପ୍ରାଣାଗ୍ନି ଜଳାଇ ଯୋଗୀ ପ୍ରାଣ ଶୁଦ୍ଧି କରେ, ଯଜ୍ଞାଗ୍ନି ଲଗାଏ ଋଷି ବିଶ୍ୱ କଲ୍ୟାଣରେ। ବିଶ୍ୱହିତେ ମହାତ୍ମା କରନ୍ତି ମହାଯଜ୍ଞ, ରାଜ୍ୟ ବିସ୍ତାର କାରଣେ ଅଶ୍ୱମେଧ ଯଜ୍ଞ। ପ୍ରତି ମଣିଷର ପ୍ରାଣ ଦେହ ଆଉ ମନ, କର୍ମଯଜ୍ଞ ଲାଗିଥାଏ ସମ୍ପୂର୍ଣ୍ଣ ଜୀବନ। ପ୍ରତି ଯଜ୍ଞରେ ଦାନ ବସ୍ତୁର ଏକ ଭାଗ, ଶ୍ରୀବିଷ୍ଣୁଙ୍କୁ ମିଳେ ବୋଲି କୁହନ୍ତି ଦେବଜ୍ଞ। ସବୁ ଯଜ୍ଞର ପୁରୋଧା ଦାତା ଓ ଗ୍ରହୀତା, ରହିଛ ଗୋପନ ରୂପେ ଆହେ ଆଦି ପିତା। ଚତୁର୍ଥ ଅଧ୍ୟାୟ, ବିଶ୍ୱ ମହାଯଜ୍ଞ, ଦ୍ୱିତୀୟ ଭାଗ। ବୈଶ୍ୱାନର। ମହାବିଶ୍ୱ ଯଜ୍ଞ ସଦା ଚାଲେ ନିରନ୍ତର, ଆହୁତି ତମକୁ ଯାଏ ଆହେ ବୈଶ୍ୱାନର। ରବିଙ୍କ କିରଣ ଯେବେ ପଡ଼େ ଧରା ପରେ, ରଶ୍ମିକୁ ବୈଶ୍ୱାନର ଶକ୍ତି ଗ୍ରହଣ କରେ। ସୂର୍ଯ୍ୟାଲୋକର ସାଥେ ଜୀବର ବୀଜ ଆସେ, ଅବଚୈତନ୍ୟ ସୃଷ୍ଟି ଗଢ଼େ ଧରାର ପୃଷ୍ଠେ। ଅଗ୍ନି ସାଥେ ଜୈବିକ ପ୍ରାଣର ସମ୍ମିଶ୍ରଣ କରିଥାଏ ବୈଶ୍ୱାନର ଶକ୍ତି ବୋଲି ଜାଣ। ବିଶ୍ୱର ବ୍ୟଷ୍ଟି ଆଉ ସମଷ୍ଟି ଅଗ୍ନିତତ୍ତ୍ୱ ପୁରାଣରେ ବୈଶ୍ୱାନର ନାମରେ ବିଦିତ। ଓଙ୍କାର ନାଦ ତତ୍ତ୍ୱରୁ ବିଶ୍ୱର ଜନମ, 19 ତତ୍ତ୍ୱରେ ବ୍ରହ୍ମାଣ୍ଡର ଗଠନ। 19 ତତ୍ତ୍ୱରେ ଯେ ଶରୀର ବିଶ୍ୱର, ସମଷ୍ଟି ରୂପେ ବିଶ୍ୱ ଓ ବ୍ୟଷ୍ଟି ରୂପେ ନର। ଓଙ୍କାରର ସାଥିରେ ଉତ୍ଥିତ ବୈଶ୍ୱାନର, ବୈଶ୍ୱାନର ମଧ୍ୟେ ବିଶ୍ୱ, ବିଶ୍ୱେ ବୈଶ୍ୱାନର। ପଞ୍ଚପ୍ରାଣ ମନ ବୁଦ୍ଧି ଚିତ୍ତ ଅହଙ୍କାର, ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟେ ନର।
ସ୍ଥୂଳ ସୂକ୍ଷ୍ମ ବସ୍ତୁର ଭୋଜନ ପ୍ରାଣୀ କରେ, 19 ତତ୍ତ୍ୱର ଦ୍ୱାରା ଗ୍ରହଣ କରେ। କ୍ଷୁଧାଗ୍ନି ହେତୁ ଯେହ୍ନେ ପାଚନ କ୍ରିୟା ହୁଏ, ଦେହାଗ୍ନି କାରଣେ ଦେହେ ତାପ ସୃଷ୍ଟି ହୁଏ। ସବୁ ପଦାର୍ଥକୁ ସମଷ୍ଟି ରୂପେ ବିଶ୍ୱର, ଅଗ୍ନି ରୂପେ ନିଜ ଗର୍ଭେ ନିଏ ବୈଶ୍ୱାନର। ବୈଶ୍ୱାନର ଅଗ୍ନିରେ ସଞ୍ଚାଳିତ ଜଗତ, ଅଗ୍ନିହୋତ୍ରୀ ମନ୍ତ୍ରରେ ବୈଶ୍ୱାନର ପୂଜିତ। ଆହେ ନାରାୟଣ, ତୁମେ ବୈଶ୍ୱାନର ହେଲ, ଅଗ୍ନି ରୂପେ ବ୍ରହ୍ମାଣ୍ଡକୁ କ୍ରିୟାଶୀଳ କଲ।